ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ବନ୍ଧୁଗଣ ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ଟି ଅଛି ତ ଆପଣ କିପରି ସେ ଲେବର କାର୍ଡ଼ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କ ନିମନ୍ତେ ସହାୟତା ରାଶି ପାଇଁ ତଥା ଶିକ୍ଷାର୍ଥୀମାନଙ୍କ ପାଇଁ ଟଙ୍କା ମିଳିବା ନିମନ୍ତେ କିପରି ଆବେଦନ କରିପାରିବେ, ଯାହାକୁ ଆମେ କହିପାରିବା ଶିକ୍ଷାବୃତ୍ତି କିପରି ଲେବର କାର୍ଡ଼ରେ ପାଇପାରିବେ। ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆପଣ ଶିକ୍ଷାବୃତ୍ତି ଆବେଦନ ଫର୍ମ କେଉଁଠି ପାଇବେ, ସେ ଫର୍ମ ଆପଣ କେଉଁଠି ଭରିବେ, ସମସ୍ତ ବିବରଣୀ ଭିଡ଼ିଓରୁ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ଆଡ଼ୁ ସମସ୍ତେ ଗୋଟେ ଗୋଟେ ସେୟାର କରିନିଅନ୍ତୁ, ଯାହାକି ଆପଣ ସମସ୍ତଙ୍କ ସାଙ୍ଗସାଥିମାନଙ୍କ ନିକଟରେ ପହଞ୍ଚି ପାରିବ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆପଣ ଆବେଦନ କରିବା ପୂର୍ବରୁ ପ୍ରଥମେ ଜାଣିନିଅନ୍ତୁ କି ଲେବର କାର୍ଡ଼ରେ ଆପଣ ଶିକ୍ଷାର୍ଥୀମାନଙ୍କ ନିମନ୍ତେ କେତେ ଟଙ୍କା ସହାୟତା ରାଶି ପାଇପାରିବେ, କେଉଁ ଶ୍ରେଣୀରେ ଶିକ୍ଷାର୍ଥୀ ପଢ଼ୁଥିଲେ ତାଙ୍କୁ କେତେ ଟଙ୍କା ଲେଖାଏଁ ମିଳିବ। ଦେଖନ୍ତୁ, ଯେମିତିକି ପ୍ରଥମେ ଏଠି ଲେଖାଯାଇଛି "Educational assistance on completion of one year"। ଯଦି ଆପଣଙ୍କ ଲେବର କାର୍ଡ଼ରେ ଗୋଟିଏ ବର୍ଷ ପୂର୍ତ୍ତି ହୋଇଯାଇଛି ତଥା ଆପଣ ଲେବର କାର୍ଡ଼ ବନେଇବାର ଗୋଟିଏ ବର୍ଷ ହୋଇଯାଇଛି, ତ ଏହାପରେ ଆପଣ ଶିକ୍ଷାର୍ଥୀମାନଙ୍କ ନିମନ୍ତେ ସହାୟତା ରାଶି ପାଇଁ ଆବେଦନ କରିପାରିବେ। ଯେମିତିକି ପ୍ରଥମେ ଲେଖାଯାଇଛି "For class 11th and 12th"। ଯଦି ପିଲା +2 ଫାର୍ଷ୍ଟ ଇୟର୍ କିମ୍ବା +2 ସେକେଣ୍ଡ ଇୟର୍ ପଢ଼ୁଛନ୍ତି, ତ ସେମାନଙ୍କୁ ଲେବର କାର୍ଡ଼ ମାଧ୍ୟମରେ ବର୍ଷକୁ 5000 ଟଙ୍କା, ମୋଟ 5000 ଟଙ୍କା ମିଳିପାରିବ। ସେମିତି BA, BSc, BCom, PG ପିଲାମାନଙ୍କ ପାଇଁ ବର୍ଷକୁ 7000 ଟଙ୍କା ଲେଖାଏଁ ମିଳିବ। ତାପରେ ITI ପିଲାମାନଙ୍କ ପାଇଁ ବର୍ଷକୁ 7000 ଟଙ୍କା ମିଳିବ। ଡିପ୍ଲୋମା ଏବଂ ପଲିଟେକ୍ନିକ୍ ପିଲାମାନଙ୍କ ପାଇଁ ବର୍ଷକୁ 10,000 ଟଙ୍କା ମିଳିବ। ତାପରେ BTech, MCA, MBA, B Arch, M Arch, MTech, MSc, B Pharma, M Pharma, hotel management and catering service ଅଥବା ମେଡ଼ିକାଲ ସର୍ଭିସରେ ଆପଣଙ୍କୁ 40,000 ଟଙ୍କା ବର୍ଷକୁ ମିଳିବ। ଆନମ୍ ରହିଛି, ପର ଆନମ୍ ବର୍ଷକୁ 40,000 ଟଙ୍କା ମିଳିବ। ତ ଆପଣ ଏବେ ଜାଣିନେଲେ ଯେ ଶିକ୍ଷାର୍ଥୀମାନେ କେଉଁ ଶ୍ରେଣୀରେ ପଢ଼ୁଥିଲେ ସେମାନଙ୍କୁ କେତେ ଟଙ୍କା ଲେଖାଏଁ ବର୍ଷକୁ ମିଳିବ। ତ ଆମେ ଏବେ ଜାଣିବା ସମ୍ପୂର୍ଣ୍ଣ ଭାବରେ ଆପଣ ଆବେଦନ ଫର୍ମ କେଉଁଠି ପାଇବେ ଏବଂ ତାକୁ ଆବେଦନ କିପରି କରିବେ ଏବଂ ଆବେଦନ କରିକିରି ଦାଖଲ କରିବେ କେଉଁଠି। ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ। ଦେଖନ୍ତୁ, ଆପଣ ପ୍ରଥମେ ଲେବର କାର୍ଡ଼ର ମେନ୍ ଅଫିସିଆଲ ୱେବସାଇଟ୍କୁ ଆସିଯିବେ, ଯେଉଁ ୱେବସାଇଟ୍ର ନାମ ହେଉଛି bocboard.labdirodisha.gov.in। ତ ଏଇ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ମିଳିଯିବ। ସିଧାସଳଖ ଲିଙ୍କରୁ ଓପନ୍ କରି ଆପଣ ୱେବସାଇଟ୍ ମେନ୍ ପେଜ୍ରେ ପହଞ୍ଚି ପାରିବେ। ତ ଏଠି ଦେଖନ୍ତୁ, ଆପଣ ଆସିଲା ପରେ ୱେବସାଇଟ୍କୁ ଅଫିସିଆଲ ପେଜ୍ରେ ଆସିଲା ପରେ ଏଠି ଡାଉନଲୋଡ଼ ଅପସନ୍ ରହିଛି। ଏଠି ଆପଣ ଡାଉନଲୋଡ଼ ଉପରେ ସିଧାସଳଖ କ୍ଲିକ୍ କରିନିଅନ୍ତୁ। ଏଠି ଯେତେବେଳେ ଆପଣ ଡାଉନଲୋଡ଼ ଉପରେ କ୍ଲିକ୍ କରୁଛନ୍ତି, ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଏଠି ଡାଉନଲୋଡ଼ ଉପରେ ଓପନ୍ କଲା ପରେ ଏଠି ଲେଖାଯାଇଛି କି ରେଜିଷ୍ଟ୍ରେସନ୍ ଆଣ୍ଡ ବେନିଫିଟ୍ ଫର୍ମସ୍। ଏଠି ପ୍ରଥମେ ଲେଖାଯାଇଛି ରେଜିଷ୍ଟ୍ରେସନ୍ ଫର୍ମ। ଆପଣ ଯଦି ଲେବର କାର୍ଡ଼ ଏପର୍ଯ୍ୟନ୍ତ କରିନାହାନ୍ତି ଏବଂ ଲେବର କାର୍ଡ଼ କରିବାକୁ ଚାହୁଁଛନ୍ତି, ଏଠି ପଞ୍ଜୀକରଣ ଫର୍ମ ଡାଉନଲୋଡ଼ କରିପାରିବେ। ତ ଆମେ ଆଜି କଥା ହେବା ଶିକ୍ଷାର୍ଥୀମାନଙ୍କ ସହାୟତା ରାଶି ନିମନ୍ତେ। ତ 6 ନମ୍ବର ଅପସନ୍ରେ ଲେଖାଯାଇଛି ଏଜୁକେସନ୍ ଆସିଷ୍ଟାନ୍ସ ଫର୍ମ। ଏ ଯେଉଁ ନୀଳ ଚିହ୍ନ ରହିଛି, ତାରି ଉପରେ କ୍ଲିକ୍ କରିନିଅନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ଏଜୁକେସନ୍ ସହାୟତା ରାଶି ତଥା ଶିକ୍ଷାର୍ଥୀମାନଙ୍କ ନିମନ୍ତେ ସହାୟତା ରାଶି ପାଇଁ ଆବେଦନ ଫର୍ମଟି ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ଏଠି ଆପଣ ଡାଉନଲୋଡ଼ କରିନେବେ। ମୁଁ ଅଲରେଡ଼ି ଡାଉନଲୋଡ଼ କରିଛି, ଏଠି ଓପନ୍ କରୁଛି। ତ ଆପଣ ଡାଉନଲୋଡ଼ କଲା ପରେ ଓପନ୍ କରିନେବେ। ତ ଯେତେବେଳେ ଆପଣ ଡାଉନଲୋଡ଼ କରି ଓପନ୍ କରିବେ, ଏଭଳି ଭାବରେ ଫର୍ମଟି ଓପନ୍ ହେଇଯିବ। ତଳକୁ ସ୍କ୍ରୋଲ୍ କରିନେବେ। ଲେଖାଯାଇଛି କି "Application for financial assistance for the education of children of the beneficiary", ହିତାଧିକାରୀ ପିଲାମାନଙ୍କ ଶିକ୍ଷା ସହାୟତା ନିମନ୍ତେ ଆବେଦନ ପତ୍ର। ତ ଏଠି ଆପଣ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରି ଆଣିବେ। ତଳକୁ ସ୍କ୍ରୋଲ୍ କରି ଆଣିଲା ପରେ ଆପଣଙ୍କୁ ଏମିତି ଆବେଦନ ଫର୍ମରେ କିଛି ଅପସନ୍ ବିବରଣୀ ଦେବାକୁ ପଡ଼ିବ। ଯେମିତିକି ପ୍ରଥମେ ଲେଖାଯାଇଛି ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ନାମ, ଲେବର କାର୍ଡ଼ କାହାଙ୍କ ନାମରେ ଅଛି, ତାଙ୍କର ଜେଣ୍ଡର କ'ଣ ଦେବେ, ତାପରେ ବୈବାହିକ ସ୍ଥିତି ମ୍ୟାରେଡ଼ କିମ୍ବା ଅନମ୍ୟାରେଡ଼ ଜଣାଇବେ। ଏପଟେ ରାଇଟ୍ ସାଇଡ଼୍ରେ ତାଙ୍କର ଲେଖାଯାଇଛି କି ପାସପୋର୍ଟ ରଙ୍ଗୀନ ଫଟୋ ସଂଲଗ୍ନ, ତିନିଟି ଫଟୋ ଦେବେ। ଏଠି ପାସପୋର୍ଟ ସାଇଜ୍ ଫଟୋ ତିନିଟି ଦେବେ, ଯାହାଙ୍କ ନାମରେ ଲେବର କାର୍ଡ଼ ଅଛି। ତାପରେ ଲେବର କାର୍ଡ଼ ଯାହାଙ୍କ ନାମରେ ଅଛି, ତାଙ୍କର ପିତା ଅଥବା ସ୍ୱାମୀଙ୍କ ନାମ। ଯଦି ମହିଳା ହେଇଥିବେ, ସ୍ୱାମୀଙ୍କ ନାମ ଦେବେ। ଯଦି ପୁରୁଷ ହେଇଥିବେ, ତାଙ୍କର ପିତାଙ୍କ ନାମ ଦେବେ। ତାପରେ ଆପ୍ଲିକାଣ୍ଟଙ୍କର ଡେଟ୍ ଅଫ୍ ବାର୍ଥ କେତେ, ଯାହାଙ୍କ ନାମରେ, ମନେ ରଖନ୍ତୁ, ଯାହାଙ୍କ ନାମରେ ଲେବର କାର୍ଡ଼ ଅଛି। ତାପରେ ତାଙ୍କର ପ୍ରେଜେଣ୍ଟ ଆଡ୍ରେସ୍ କ'ଣ, ତାପରେ ପରମାନେଣ୍ଟ ଆଡ୍ରେସ୍ କ'ଣ। ଯଦି ଦୁଇଟି ଯାକ ଠିକଣା ଏକା ହେଇଥାଏ, ତ ଗୋଟିଏ ଲେଖିଦେବେ। ତାପରେ name, address, registration number of the establishment where the worker is working, ତଥା ଲେବର କାର୍ଡ଼ରେ ଯାହାଙ୍କ ନାମରେ ଅଛି ପଞ୍ଜୀକରଣ ଶ୍ରମିକ ତଥା ଆବେଦନକାରୀ ଶ୍ରମିକ କାର୍ଯ୍ୟ କରୁଥିବା ପ୍ରତିଷ୍ଠାନ ନାମ, ଯେଉଁ ଠିକା କମ୍ପାନୀରେ କାମ କରୁଛନ୍ତି କିମ୍ବା ଯେଉଁ ଶ୍ରମ କମ୍ପାନୀରେ କାମ କରୁଛନ୍ତି, ତା'ର ଠିକଣା, ତ ରେଜିଷ୍ଟ୍ରେସନ ନମ୍ବର ଯେଉଁ ଥାଏ ଦେଇଦେବେ। ତାପରେ କେଉଁ ପ୍ରକାର କାମ କରୁଛନ୍ତି ସେ କମ୍ପାନୀରେ, ସେ ପ୍ରତିଷ୍ଠାନରେ, ଶ୍ରମ ପ୍ରତିଷ୍ଠାନରେ କେଉଁ ପ୍ରକାର କାମ କରୁଛନ୍ତି, ସେ କାର୍ଯ୍ୟର ନାମ ଲେଖିବେ। ତାପରେ ଯଦି ଆପଣଙ୍କର BPL କିମ୍ବା ଅନ୍ତ୍ୟୋଦୟ କାର୍ଡ଼ ନମ୍ବର ଅଛି, ଏଠି ଦେଇଦେବେ। ତାପରେ ଯଦି ଆପଣ ଅନୁସୂଚିତ ଜାତି, ଜନଜାତି କିମ୍ବା ପଛୁଆ ବର୍ଗର ହେଇଥିବେ, ଏଠି ଲେଖିଦେବେ। କିମ୍ବା ସଂଖ୍ୟାଲଘୁ କିମ୍ବା ଶାରୀରିକ ଅକ୍ଷମ ହେଇଥିବେ, ଆପଣ ଜଣାଇବେ। ଯାହା ବି ସମ୍ପୂର୍ଣ୍ଣ ବିବରଣୀ ଆପଣ ଜଣାଇବେ। ହିତାଧିକାରୀଙ୍କ ପଞ୍ଜୀକରଣ ନମ୍ବର, ଲେବର କାର୍ଡ଼ ନମ୍ବରଟି, ରେଜିଷ୍ଟ୍ରେସନ ନମ୍ବରଟି ଦେବେ। ତାପରେ ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍, କେଉଁ ଦିନ ପଞ୍ଜୀକରଣ ତାରିଖ ହୋଇଥିଲା, ଆପଣ ଲେବର କାର୍ଡ଼ରୁ ପାଇଯିବେ। ତାପରେ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଆପଣ ସଠିକ୍ ଭାବରେ, ନିର୍ଭୁଲ ଭାବରେ ଦେବେ। ବ୍ୟାଙ୍କ ପାସବୁକ୍ ନମ୍ବର ଏବଂ ସେ ପାସବୁକ୍ଟି, ବ୍ୟାଙ୍କ ପାସବୁକ୍ଟି କେଉଁ ଶାଖାରେ ଅଛି, ବ୍ୟାଙ୍କ ଶାଖାର ନାମ ଲେଖିବେ। ତାପରେ ଡିଟେଲ୍ସ ଅଫ୍ ସନ୍ ଅଥବା ଡଟର।
ଯାହାଙ୍କ ପାଇଁ ତଥା ଆପଣ ଆପ୍ଲିକାଣ୍ଟ ହେଉଛନ୍ତି ବାପା କିମ୍ବା ମା ହେଇଥିବେ, ତ ଶିକ୍ଷାର୍ଥୀମାନଙ୍କ ପାଇଁ ଆବେଦନ କରୁଛେ। ତ ଏବେ ଆପଣ ପୁଅ କିମ୍ବା ଝିଅଙ୍କ ପାଇଁ ଯେଉଁ ଶିକ୍ଷାର୍ଥୀମାନଙ୍କ ପାଇଁ ସହାୟତା ରାଶି ଆବେଦନ କରିବେ, ତାଙ୍କର ବିବରଣୀ ଦେବେ। ଲେଖାଯାଇଛି କି ଶିକ୍ଷାବୃତ୍ତି ପାଇବା ପାଇଁ ପଞ୍ଜୀକୃତ ହିତାଧିକାରୀଙ୍କ ପୁଅ ଓ ଝିଅଙ୍କ ବିସ୍ତୃତ ବିବରଣୀ। ତ ଆମେ ଏବେ ଜାଣିବା। ପ୍ରଥମେ ନାମ, ଯଦି ପୁଅ ହେଇଥିବେ ତାଙ୍କ ନାମ ଦେବେ, ଝିଅ ହେଇଥିବେ ତାଙ୍କ ନାମ ଦେବେ। ଜଣଙ୍କ ପାଇଁ ଯଦି ଆବେଦନ କରୁଛି, ସିରିଏଲ୍ ନମ୍ବର 1 ଲେଖିବେ। ତାପରେ ଡେଟ୍ ଅଫ୍ ବାର୍ଥ, ତାଙ୍କର ପୁଅ କିମ୍ବା ଝିଅଙ୍କର ଜନ୍ମ ତାରିଖ ତଥା ଶିକ୍ଷାର୍ଥୀଙ୍କର ଜନ୍ମ ତାରିଖ, କେଉଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଯଦି ଦେଖନ୍ତୁ, ମୁଁ କହି ରଖିବି, ସେଠି ଯେଉଁ ଆମେ ପଢ଼ିଲେ ପୂର୍ବରୁ କି ଜାଣିଲେ କି ଆମେ +2 ଫାର୍ଷ୍ଟ ଇୟର୍ଠୁ ପଇସା ପାଇବା ନାହିଁ, ତା ପୂର୍ବରୁ ବି ପଇସା ମିଳୁଛି। ନବମ ଦଶମ ପିଲାଙ୍କୁ ମଧ୍ୟ ଲେବର କାର୍ଡ଼ରେ ପଇସା ମିଳୁଛି। ଆପଣ ଅଫିସରେ, ଶ୍ରମ କାର୍ଯ୍ୟାଳୟରେ ବୁଝିପାରିବେ। ତ କେଉଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଆପଣ ଜଣାଇବେ। ତାପରେ name of the school, school ଯେହେତୁ ଦେଇଛି ଆପଣ, ନବମ ଶ୍ରେଣୀ ପିଲାଙ୍କୁ ମଧ୍ୟ ମିଳୁଛି, ନବମ ଦଶମ ପିଲାଙ୍କୁ ମିଳୁଛି। ତାପରେ ନେମ୍ ଅଫ୍ the school, ସ୍କୁଲର ନାମ ଜଣାଇବେ କିମ୍ବା ଆପଣଙ୍କର କଲେଜ କିମ୍ବା ଇନଷ୍ଟିଚ୍ୟୁସନର ନାମ ଜଣାଇବେ। ତାପରେ ଆଡ଼ମିଟେଡ଼ ଇନ୍ କ୍ଲାସ୍, କେଉଁ ଦିନ ଆପଣ ଉତ୍ତୀର୍ଣ୍ଣ ହେଇଥିଲେ, ସରି, ଆଡ଼ମିଟ୍ ହେଇଥିଲେ, ଭର୍ତ୍ତି ହେଇଥିଲେ କେଉଁ ଦିନ ସେ ଇନଷ୍ଟିଚ୍ୟୁସନରେ କିମ୍ବା ସ୍କୁଲରେ, ସେ ଡେଟ୍ ଦେବେ। ତାପରେ ଏଠି ଆପଣଙ୍କୁ ଏଇ ଫର୍ମ ଭରି ସାରିବା ପରେ ଆଉ କେଉଁ ଡକୁମେଣ୍ଟ ତା ସାଙ୍ଗରେ ଆଟାଚ୍ କରିବାକୁ ପଡ଼ିବ ନା, ଏଠି ଆପଣଙ୍କର ମାର୍କ ସିଟ୍, ଯେଉଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ସେଇ ପରୀକ୍ଷାର ମାର୍କ ସିଟ୍ ଦେବେ। ଏହାପରେ ଯେଉଁ ଲେଖାଯାଇଛି ପ୍ଲେସ୍, ଆପଣଙ୍କର ଭିଲେଜ୍ ଦେଇଦେବେ ସ୍ଥାନ ଜାଗାରେ। ତାପରେ ତାରିଖ, ଯେଉଁ ତାରିଖରେ ଆବେଦନ କରୁଛନ୍ତି ସେଇ ତାରିଖ ଦେବେ। ତାପରେ ସିଗ୍ନେଚର୍ ଅଥବା ଥମ୍ପ, ଯଦି ଆପଣ ସିଗ୍ନେଚର୍ ଦେଉଛନ୍ତି ସିଗ୍ନେଚର୍ ଦେବେ କିମ୍ବା ଯଦି ଟିପ ଚିହ୍ନ ଦେଉଛନ୍ତି ଟିପ ଚିହ୍ନ ଦେବେ। ଯାହାଙ୍କ ନାମରେ ଲେବର କାର୍ଡ଼ ଅଛି ସେହି ଏଠି ଟିପ ଚିହ୍ନ ଦେବେ, କୌଣସି ସନ୍ କିମ୍ବା ଡଟର ଦେବେନି। ଯାହାଙ୍କ ନାମରେ ତଥା ଆପ୍ଲିକାଣ୍ଟ ଯାହାଙ୍କ ନାମରେ ଲେବର କାର୍ଡ଼ ଅଛି ସେ ହିଁ ସିଗ୍ନେଚର୍ କିମ୍ବା ଟିପ ଚିହ୍ନ ଦେବେ। ତ ଏତିକି ବିବରଣୀ। ଆଉ ଯେଉଁ ଆପଣଙ୍କର ପରୀକ୍ଷା ପତ୍ରର ଆପଣ ଜେରକ୍ସ ନେଇଯିବେ। ତ ନେଲା ପରେ ଆପଣ କେଉଁଠି ଦାଖଲ କରିବେ? ଦେଖନ୍ତୁ, ଏଇଠି ଗୋଟାଏ ଗୁରୁତ୍ୱପୂର୍ଣ୍ଣ କଥା କହୁଛି କି ଅନେକ ଲୋକମାନେ ବହୁତ ଦଲାଲିଙ୍କ ସାହାଯ୍ୟରେ ଯାଇ କ'ଣ କରୁଛନ୍ତି ନା ଲେବର କାର୍ଡ଼ ବନାଉଛନ୍ତି। ମୁଁ ଏଠି ଆପଣଙ୍କୁ ପୂର୍ବରୁ ବହୁତ ବାର କହିଛି ଭିଡ଼ିଓରେ, ଆପଣ ନିଜେ ଯାଆନ୍ତୁ। ଯଦି ଆପଣ ପାଇବାକୁ ହକଦାର, ଆପଣ ଶ୍ରମ ଅଫିସରେ, ନିଜ ଜିଲ୍ଲାର ଶ୍ରମ କାର୍ଯ୍ୟାଳୟରେ ପହଞ୍ଚନ୍ତୁ। ସେଠି ଆପଣ ଯାହା ଡକୁମେଣ୍ଟ ଦରକାର, ଆପଣ ସେଠି ଲେବର କାର୍ଡ଼ ବନେଇ ପାରିବେ। ଏବଂ ଆକୁ ଭରିଲା ପରେ ସିଧାସଳଖ ଆପଣ ଯାଆନ୍ତୁ ଆପଣଙ୍କର ଜିଲ୍ଲାର ଶ୍ରମ ଅଫିସକୁ। ଆପଣ ଜିଲ୍ଲାର ଶ୍ରମ ଅଫିସ ଆପଣ ପଚାରି ବୁଝିପାରିବେ କି ନେଟ୍ରେ ମଧ୍ୟ ଚେକ୍ କରି ଜାଣିପାରିବେ। ଆପଣ ସେଇ ଶ୍ରମ କାର୍ଯ୍ୟାଳୟକୁ ଯାଆନ୍ତୁ ଜିଲ୍ଲାର, ସେଠି ସିଧାସଳଖ ଦାଖଲ କରନ୍ତୁ। କାହିଁକିନା ଆପଣ ଯେଉଁ ଦଲାଲିଙ୍କ ହାତରେ ଦେଉଛନ୍ତି, ସେ ଆପଣଙ୍କ ଠାରୁ ବହୁତ ପଇସା ନେବେ, 500 100 ନେବେ, କିନ୍ତୁ ସେଠି କିଛି ପଇସା ନେବେନି, ଆପଣଙ୍କୁ ଓଲଟା ପଇସା ମିଳିବ। ନିହାତି ଭାବରେ ଏହିପରି ଭାବରେ ଆପଣ ଆବେଦନ କରିବେ, କେତେ ଟଙ୍କା ପାଇବେ ସମସ୍ତ ବିବରଣୀ ଜାଣିଲେ, କେଉଁଠି ଦାଖଲ କରିବେ, ଏଇଭଳି ପ୍ରୋସେସ୍ରେ କରନ୍ତୁ, ନିଜେ ହିଁ କରନ୍ତୁ, ସବୁ ପ୍ରକ୍ରିୟା ନିଜେ ହିଁ କରନ୍ତୁ। ଆପଣ ଥରେ କଲେ 10 ଥର ତାପରେ ଆଉ ଅନ୍ୟ ଲୋକଙ୍କର ମଧ୍ୟ କରାଇ ପାରିବେ। ନିହାତି ଭାବରେ ଫ୍ରେଣ୍ଡସ୍, ସେ ଭିଡ଼ିଓଟି ଆପଣଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ରହିଲି, ଜୟ ଜଗନ୍ନାଥ, ନମସ୍କାର।